ନବ ଦାସଙ୍କୁ କେମିତି ଗୁଳି କରି ହତ୍ୟା କରିଥିଲା ଗୋପାଳ? ବନ୍ଧୁକ ଧରି କ୍ରାଇମ୍ ସ୍ପଟରେ ଦେଖାଇଲା ଡେମୋ। ତେଣେ ତଦନ୍ତ ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ ଓ ଡିଜିପି ସୁନୀଲ ବଂଶଲ। ନବ ଦାସ ହତ୍ୟାକାଣ୍ଡର 10 ଦିନ ପରେ ଅସ୍ପଷ୍ଟ ମୋଟିଭ। ଗୋପାଳ ନା ବୋଥ୍ରା, କିଏ ଭୁଆଁ ବୁଲାଉଛି ତାକୁ ନେଇ ଚର୍ଚ୍ଚା। ତେଣେ କୋର୍ଟ ମନିଟର୍ଡ ତଦନ୍ତକୁ ବେଆଇନ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତା ପୀତାମ୍ବର। ମୃତ୍ୟୁର ବିଶାଳ ଶଯ୍ୟା ପାଲଟିଛି ଭୂମିକମ୍ପରେ ଝାରଖଣ୍ଡ, ତୁର୍କୀ ଓ ସିରିଆ। ପ୍ରାଣହାନି ସଂଖ୍ୟା 5000 ପାର। ଏଣେ ବିପଦ ବେଳର ବନ୍ଧୁ ସାଜି ତୁର୍କୀକୁ ଦୁଇଟି ବିମାନରେ ଉଦ୍ଧାରକାରୀ ଦଳ ଓ ରିଲିଫ ସାମଗ୍ରୀ ପଠାଇଲା ଭାରତ। ପୁରୀ ଗୋପରେ ବଢୁଛି ତୈଳ ଉତ୍ତୋଳନ ଉତ୍କଣ୍ଠା। ଅଏଲ୍ ଇଣ୍ଡିଆର ଜୋରଦାର ପ୍ରସ୍ତୁତି। ରିଗ୍ ପାଇଁ ପହଞ୍ଚିଲାଣି ଯନ୍ତ୍ରପାତି। ଭୂତତ୍ତ୍ୱବିତ୍କୁ ଅନୁମାନ, କ୍ରୁଡ୍ ଅଏଲ୍ ପାଖେ ପହଞ୍ଚିବାକୁ ହୋଇପାରେ 600ରୁ 4000 ମିଟର ଯାଏଁ ଖନନ। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପିଣ୍ଟୁ ନନ୍ଦ। ଏୟାରପୋର୍ଟରେ ଭାବବିହ୍ୱଳ, କହିଲେ ପୁଣି କଳା ଜଗତକୁ ଫେରାଇ ଆଣିବେ ଫ୍ୟାନ୍ଙ୍କର ଭଲ ପାଇବା। ତେଣେ ଯାତ୍ରା ପେଣ୍ଡାଲରେ କାନି ପତାଇ ପିଣ୍ଟୁଙ୍କ ପାଇଁ ଭିକ୍ଷା ମାଗିଲେ ରାଣୀ ପ୍ରିୟଦର୍ଶିନୀ। ଗଛ ଥିଲେ ଜଙ୍ଗଲ ବଞ୍ଚିବ। ଜୀବଜଗତ ସୁରକ୍ଷା ମନ୍ତ୍ରକୁ ମର୍ମେ ମର୍ମେ ବୁଝି 30 ବର୍ଷ ହେଲା ବନ ସୁରକ୍ଷାରେ ବ୍ରତୀ ନୂଆପଡ଼ା ବୀରସିଂହପଡ଼ାର ପଦ୍ମିନୀ ମାଝୀ। ଜଙ୍ଗଲ ରାଣୀଙ୍କ ଯାତ୍ରାକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ଆକ୍ଟର ଯୋଡ଼ି କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲ୍ହୋତ୍ରା। ରାଜସ୍ଥାନ ଜୈସଲମେରରେ ହେଲା ବ୍ୟାଣ୍ଡ ବାଜା ବାରାତରେ ସାମିଲ ହେଲେ ବଲିଉଡର ବହୁ ବଡ଼ ବଡ଼ ହସ୍ତି।